In my heart. La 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 la.
ଆଜି ଆମ ବ୍ଲକର ବଡ଼ବିଲ ହାଇସ୍କୁଲରେ ଏକ TLM workshop ଚାଲିଥିଲା। ଏହି ୱାର୍କସପ୍କୁ ଆମର ଆସ୍ପାୟାର NGO ତରଫରୁ ଅର୍ଗାନାଇଜ୍ କରାଯାଇଥିଲା। ଏଥିରେ ଆମ ବ୍ଲକର ବିଭିନ୍ନ CRC ଅଣ୍ଡରରେ ଥିବା ବିଭିନ୍ନ ସ୍କୁଲର FLN dedicated ଟିଚରମାନେ ଯୋଗ ଦେଇଥିଲେ। ତ ଏଥିରେ ଥିବା ଆମର RP ସାର୍ମାନେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ, ଖାସ୍ କରିକି ଆମର FLN କ୍ଲାସ୍କୁ କେମିତି ପରିଚାଳନା କରାଯିବ, କେମିତି TLM making କରାହେବ ଏବଂ ସେଇ TLMର ୟୁଜ୍ କେମିତି କରାଯାଇପାରିବ, ସେ ବିଷୟରେ ବହୁତ ବଢ଼ିଆ ବୁଝେଇଥିଲେ। ଏଥିସହିତ ଆମର ବ୍ଲକର ଏଜୁକେସନ୍ ଅଫିସର ଆସି ମଧ୍ୟ ଏଇ TLM ୱାର୍କସପ୍ରେ ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ବିଭିନ୍ନ ବାର୍ତ୍ତା ପ୍ରେରଣ କରିଥିଲେ।
ଯେହେତୁ ଇଏ ହେଲା ଆମର ଗୋଟେ ଶିକ୍ଷାର ଅଙ୍ଗ TLM, ବର୍ତ୍ତମାନ ତ ଏହା ଗୋଟେ ମୁଖ୍ୟ ସ୍ରୋତରେ ଚାଲିଛି। FLN ଯେପରି ହେଉଛି TLM ଏବଂ ଆମର ଶିକ୍ଷା ଏବଂ ଶୈକ୍ଷିକ ପ୍ରକ୍ରିୟାକୁ ବଢ଼େଇବା ପାଇଁ ବା ତାକୁ ଅଗ୍ରଗତି ରୂପରେ ନେବା ପାଇଁ ଏଥିପାଇଁ TLMର ନିଶ୍ଚିନ୍ତ ଭାବରେ ଭୂମିକା ଅଛି। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ହେଲେ ଜଣେ ଜଣେ ଶିଳ୍ପୀ, ଜଣେ ଜଣେ କାରିଗର, ଆମେ ଯଦି ଆମ ଛାତ୍ରଛାତ୍ରୀମାନଙ୍କୁ ଯେପରି ଗଢ଼ିବା, ତାଙ୍କର ସେପରି ବିକାଶ ହେଇପାରିବ।
ଭାବରେ ଭବିଷ୍ୟତ ଜଣେ ସୁଦକ୍ଷ ହୋଇକି ନାଗରିକଟେ ହେଇପାରିବ। କିଛି କହୁନି, ଧନ୍ୟବାଦ। ସାର୍ଙ୍କୁ କହି ତାଙ୍କ କାମ ଧନ୍ୟବାଦ।
ଆମେ ଯେଉଁ ଆଲୋଚନା କରୁଥିଲୁ, ଆମେ ଆମର ଷ୍ଟ୍ରାଟେଜି ଭିତରେ ଗୋଟେ କ୍ଲାସରୁମ୍ ସିକ୍ସ ଇଣ୍ଡିକେଟର୍ସ ବା କ୍ଲାସରୁମ୍ ସିକ୍ସ ଆସ୍ପେକ୍ଟ କହୁଛୁ। ତ ସେଇଗୁଡ଼ାକ ହେଉଛି lesson plan, TLM, classroom culture, grouping, transaction.
Clear ଦେଖାଯାଉଥିଲା। ଲାଷ୍ଟ ଲାଷ୍ଟ ଝିଅ ଅଛି।
ଷ୍ଟାର୍ଟ କରିବା। ମତେ ସମସ୍ତେ ଦେଖିପାରୁଥିବେ, ମୁଁ ଯାହା କରିବି ରିପିଟ୍ କରିବା ପାଇଁ ଚେଷ୍ଟା କରିବେ ଆଉ ସମସ୍ତେ ଟିକେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। Make a melody in my heart.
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 Hands front.
Hands front.
Elbows out.
Elbows out.
Thumbs in.
Thumbs in.
La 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 la. La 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 la. Make a melody in my heart.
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 Hands front.
Hands front.
Thumbs in.
Thumbs in.
Elbows out.
Elbows out.
Knee bend.
Knee bend.
La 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 la. La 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 la.
La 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 la.
Make a melody in my heart.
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 Hands front.
Hands front.
Thumbs in.
Thumbs in.
Elbows out.
Elbows out.
Feet apart.
Feet apart.
La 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 la.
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 Make a melody in my heart.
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 Hands front.
Hands front.
Thumbs in.
Thumbs in.
Elbows out.
Elbows out.
Knee bend.
Knee bend.
Thumbs out.
Thumbs out.
La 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 la.
La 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 la.
La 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 la.
La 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 la.
ଠିକ ଅଛି, ଭଲ ଲାଗିଲା ଆପଣମାନଙ୍କୁ? ଧନ୍ୟବାଦ।
ଫୋକସ୍ କରୁ। ଆମର ଭାରତୀୟ ସଂସ୍କୃତି ଅନୁସାରେ ଗୋଟେ ଜାତି ପ୍ରଥା ବହୁତ ବଡ଼ ବାଧକ। ପିଲା ମନରେ ସେଇଟା ଛୋଟବେଳୁ ଅଙ୍କୁରିତ ହୁଏ। ତାକୁ ଦୂର କରିବା ପାଇଁ ଯଦି ସେଇଭଳି କିଛି ବାତାବରଣ ଥିବ, ବିଭିନ୍ନ ସୋସାଇଟି, ବିଭିନ୍ନ କମ୍ୟୁନିଟି ଯଦି ପିଲା ଆସୁଥିବେ, ସବୁ କମ୍ୟୁନିଟିର ପିଲା କେମିତି ଗୋଟେ ଗ୍ରୁପରେ ରହିପାରିବେ, ତାକୁ ଆମେ ଫୋକସ୍ କରୁ। ଯଦି ପାଞ୍ଚଟା ପିଲା ଯଦି ଅଛନ୍ତି, ପାଞ୍ଚଟା ପିଲାରୁ ଯଦି ସେଇଠିର ବଏଜ୍ ଗାର୍ଲସ ରେସିଓକୁ ଦେଖିକି ଆମେ ତିନିଟା ଝିଅ ଦୁଇଟା ପୁଅ କିମ୍ବା ଦୁଇଟା ଝିଅ ତିନିଟା ପୁଅ, ସେ ରେସିଓ ଯାହା ଥିବ, କିନ୍ତୁ ଗୋଟେ ଗ୍ରୁପରେ ନିଶ୍ଚିତ ରୂପେ ପୁଅ ଆଉ ଝିଅ ବସିଥିବେ, ତାକୁ ଫୋକସ୍ କରୁ। ଏଇଭଳି ଚାରିଟା ପାଞ୍ଚଟା ପ୍ୟାକେଟ୍ ପ୍ରତ୍ୟେକ ସ୍କୁଲକୁ ଯାଇଥିବ ପିଲା ସଂଖ୍ୟା ଅନୁସାରେ। ଯେଉଁ ଜାଗାରେ ଯଦି 30ଟା ପିଲା ଅଛନ୍ତି, ଗ୍ରୁପ୍ ଅନୁସାରେ ଏଇଟା କରାହୁଏ। ତ ପାଞ୍ଚଟା ପିଲା ଯଦି 30ଟା ପିଲା, 30ଟା ପିଲାକୁ ଯଦି 5 ଛଅକୁ 30 ବା 6 ପଞ୍ଚା 30, ତ 5ରୁ 6 ପ୍ୟାକେଟ୍ ନିଶ୍ଚିତ ରୂପେ ଯାଇଥିବ।
ହେଲା, କୌଣସି ପ୍ରଥମ ଦ୍ୱିତୀୟ ଛୁଆଙ୍କୁ ଆପଣ ତା ପଇସା ଠକି ନେଇପାରିବେନି। ଏ ଧାରଣା ତ ଛୁଆ ପାଖରେ ଆରମ୍ଭ ଥାଏ। ତ ଆମେ କେମିତି କହିବା ଛୁଆ ଖାଲି ଆସିଛି ବୋଲି? ଛୁଆ କିଛି ନେଇକି ଆସିଛି, ବସ୍ ଆମେ ତାକୁ ଏକ୍ସପ୍ଲୋର କରିବାର ଅଛି ଏଠି ଆଉ ଆମେ ତାକୁ ଫାସିଲିଟେଟ୍ କରିବାର ଅଛି। ତ ଆମେ ଯେତେବେଳେ ପିଲାମାନଙ୍କୁ କଂକ୍ରିଟ ଧାରଣା ଦେଉଛେ, ତ ବେଳେବେଳେ ଆମେ କାଉଣ୍ଟିଂ କରନ୍ତି। ଗଣିତ ବ୍ୟବହାର ବିଷୟରେ ମୁଁ କହୁଛି। କାଉଣ୍ଟିଂ କରନ୍ତି, ଆମେ ଏମିତି କାଉଣ୍ଟିଂ, ପିଲା 1, 2, 3, 4, 5। ମୁଁ ଠିକ୍ କାଉଣ୍ଟ କରୁଛି? ଛୁଆ ଯେମିତି କହିଲେ କି ଆପଣ ଟିକେ ସାଇଡ଼୍ ଯାଆନ୍ତୁ, ମୁଁ ଦେଖିବି ଆପଣ ଠିକ୍ ଯାଉନାହାନ୍ତି କ'ଣ ହେଲା। ପିଲା ଏଯାଏଁ ଜାଣିନାହାନ୍ତି ମୋ ସାର୍ କ'ଣ ଜାଣିଛନ୍ତି। ପିଲାକୁ ଆମେ ଟାର୍ଗେଟ୍ କାଉଣ୍ଟ କରିବା। ଆମେ କିଛି ଶବ୍ଦ ବ୍ୟବହାର କରୁ ପିଲାକୁ ମଜା କରିବା ପାଇଁ କି ତୋତା ଆୟା, ତୋତା ଆୟା, ତୋତା ଉଠେ ଏଇଠି ବସିଲା, ଶୁଆ ଆସିଲା, ଶୁଆ ଆସିଲା, ଶୁଆ ଦେଖି ଏଇଠି ବସିଲା, ଅଛି ଆଗରୁ। ତ ସେ କାର୍ଡ଼କୁ ଆମେ ଏଠି ୟୁଜ୍ କରିପାରିବା। ଠିକ୍ ଅଛି। ସେ କୁହାଯାଇଥିଲା କମ୍ୟୁନିଟି କଣ୍ଟ୍ରିବ୍ୟୁସନ୍। କମ୍ୟୁନିଟି କଣ୍ଟ୍ରିବ୍ୟୁସନ୍ ବିନା ଏଫଏଲ୍ଏମ୍କୁ ସଫଳ କରିବା ଯଦିଓ ସହଜ ନୁହଁ, କିନ୍ତୁ ସହଜ ଯଦି ହେବ, କିନ୍ତୁ ଏତେ ମାତ୍ରା ସହଜ ହେବନି। କିନ୍ତୁ କମ୍ୟୁନିଟି କଣ୍ଟ୍ରିବ୍ୟୁସନ୍ ହେଲେ ବହୁତ ସହଜ ହେଇଯିବ କି ଯଦି ଏଠି ପ୍ୟାରେଣ୍ଟସ୍, ୟୁଥ୍, ଏନଜିଓ ଏ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିବେ। ଆପଣ ଗୋଟେ ଏବେ କରିକି ଆସିଥିବେ କି କାହାଣୀ ଶୁଣିବା, କାହାଣୀ କହିବା। କମ୍ୟୁନିଟିର କୌଣସି ମେମ୍ବର କିଛି ବି କାହାଣୀ ଶିଖିଥାନ୍ତି, ସେ ଆସି ପିଲାମାନଙ୍କ ପାଖରୁ କାହାଣୀ କହିବା। କାହିଁକିନା ପିଲାମାନଙ୍କ କାହାଣୀ ଶୁଣିବା ଏଇଟା ଗୋଟେ ନ୍ୟାଚୁରାଲ ତାଙ୍କ ପ୍ରକ୍ରିୟା। ସେ ଘରୁ ଏସବୁ ଜିନିଷ ଶୁଣିକି ଆସନ୍ତି ଆଉ ତାଙ୍କୁ ଶୁଣିବା ପାଇଁ କାହା ପାଖରୁ ଭଲ ଲାଗେ? ତାଙ୍କ ନିଜ ଲୋକ ପାଖକୁ ଭଲ।
ଯା ସେଇ ବଦରେ ବସ। ସେ ହାଇ ହାଇ ମୋନାଲିସା ପାଖରେ ବସ, ଯା।
ନିଶ୍ଚିତ ନିଶ୍ଚିତ। ଆପଣ 5 ଷ୍ଟାରରୁ କେତେ ଷ୍ଟାର ଦେବେ ଖାଇବା ବିଷୟରେ?
ଫାଇଭରୁ ତ ମୁଁ ଦେଇପାରିବିନି 5 ଷ୍ଟାର, କାହିଁକି ନା ମୋ ପାଖରେ 10 ଷ୍ଟାର ଦେବାର ଅଧିକାର ନାହିଁ। କିନ୍ତୁ ଯେତିକି ଦେଇଛନ୍ତି ବହୁତ ଭଲ।
କେମିତି ଖାଇବା କେମିତି ଥିଲା?
ଖାଇବା ପିଇବା ବଢ଼ିଆ ହେଇଛି। ମୋର ଯାହା ନେଇଥିଲି ସେଗୁଡ଼ା ପୁଣି ସରିଲାଣି। ଯାଉଛି ସେକେଣ୍ଡ ଟାଇମ୍ ଆଣିବା ପାଇଁ। ବଢ଼ିଆ ହେଇଛି।
ଠିକ୍ ଅଛି। କାହିଁକି ନା ଟିକେ ବସି ବସି ଟିକେ ତାଙ୍କର ଅଣ୍ଟା ବଥା ହେଇଗଲା, ତ ନେକ୍ସଟ ଟାଇମ୍ ଟିକେ ଚେୟାର ବ୍ୟବସ୍ଥା କରିବେ। ହଉ, ଏଇଟା କ'ଣ ଦେଉଛନ୍ତି? ଛତୁ ଆଜ୍ଞା।
ନନଭେଜ୍ ପାଇଁ ଚିକେନ୍ ହେଇଛି, ପାମ୍ପଡ଼ ହେଇଛି, ଡାଲିଟେ ହେଇଛି।
ଠିକ୍ ଅଛି। ଆଜ୍ଞା।
ହାଫ୍ ଟାଇମ୍ ପରେ ୱାର୍କସପ୍କୁ ଅଣା ହେଇଥିବା ଟିଏଲ୍ଏମ୍ ଗୁଡ଼ିକ ପ୍ରଦର୍ଶନ କରାହେଇଥିଲା। ତ ସେଇ ଟିଏଲ୍ଏମ୍ ଗୁଡ଼ିକ ବହୁତ ବଢ଼ିଆ ହେଇଥିଲା। ଖାସ୍ କରିକି କ୍ଲାସ୍ 1, 2, 3 ପାଇଁ ଯେଉଁଭଳି ଭାବରେ ଟିଏଲ୍ଏମ୍ ତିଆରି ହେଇଥିଲା, ତ ବହୁତ ଉତ୍କୃଷ୍ଟ ମାନର ଟିଏଲ୍ଏମ୍ ଥିଲା। ଭାଷା ଏବଂ ସଂଖ୍ୟାଜ୍ଞାନକୁ କେମିତି ଗୋଟେ କୁନି ଛୁଆ ସହଜରେ ଏଗୁଡ଼ିକୁ ଆକଳନ କରିପାରିବ ବା ନିଜେ ହାସଲ କରିପାରିବ ତା'ର ଦକ୍ଷତା ଗୁଡ଼ିକୁ, ସେ ବିଷୟରେ ଟିଏଲ୍ଏମ୍ ଗୁଡ଼ିକ ବହୁତ ଭଲ ଥିଲା। ତ ଖାସ୍ କରିକି ଆମର ଯେମିତିକି ମ୍ୟାଥରେ ଯୋଗ, ବିୟୋଗ, ଗୁଣନ, ଖନ୍ଦା, ଆଉ ସେମିତି ଓଡ଼ିଆର ବିଭିନ୍ନ ମାନେ ଭାଷା କୌଶଳ, ତା ସହିତ ଶବ୍ଦ ଗଢ଼ିବା କୌଶଳ, ବିପରୀତ ଶବ୍ଦ, ତ ଏମିତି ବିଭିନ୍ନ ଜିନିଷକୁ ମାନେ ପୁରା ଏଠି ଯେମିତି ପୂରଣବାଚକ ସଂଖ୍ୟାର ଗୋଟେ ଟିଏଲ୍ଏମ୍ ତିଆରି ହେଇଛି। ତାପରେ ଏଥିରେ ଯୋଗର ଗୋଟେ ଟିଏଲ୍ଏମ୍ ଗଣିତ ଗଛ କରାହେଇଛି। ଏହାପରେ ଆକୃତିର ତ୍ରିଭୁଜ, ବୃତ୍ତ, ଏଗୁଡ଼ା ସବୁ ମାନେ ସଂଖ୍ୟାଜ୍ଞାନ ବିଷୟରେ ଆମର ଦିଆହେଇଛି। ଏଗୁଡ଼ା ମଧ୍ୟ ଆକୃତି ବିଶିଷ୍ଟ ତା'ର ଟିଏଲ୍ଏମ୍ ରହିଛି। ତ ବହୁତ ବଢ଼ିଆ ଥିଲା ଟିଏଲ୍ଏମ୍ ଗୁଡ଼ିକ। ତ ଏଇଭଳି ଟିଏଲ୍ଏମ୍ ଗୁଡ଼ିକୁ ଆମେ ନିଜ ସ୍କୁଲ ପଏଣ୍ଟରେ ତିଆରି କରିପାରିବା, ସେ ବିଷୟରେ ଏଗୁଡ଼ା ସବୁ ସୂଚନା ରହିଥିଲା। ତ ଏଥିରେ କିଛି ଇଂରାଜୀର ମଧ୍ୟ ଟିଏଲ୍ଏମ୍ ରହିଥିଲା ତୃତୀୟ କ୍ଲାସ୍ ପିଲାମାନଙ୍କର ପାଇଁ। ଏଗୁଡ଼ା ଥିଲା ଆମର ସପ୍ତାହର 7 ବାର ଡେଜ୍ ଅନୁସାରେ ନମ୍ବରିଂ କରିକି ସବୁ ବହୁତ ବଢ଼ିଆ ସେ କରାହେଇଥିଲା। ତ ଏମିତି ବିଭିନ୍ନ ମାନେ ପାଖାପାଖି 200-300 ଟିଏଲ୍ଏମ୍ ଆସିଥିଲା ପ୍ରଦର୍ଶନ ପାଇଁ। ଏଗୁଡ଼ା ସବୁ ଯେମିତିକି ଆମର ଅପୋଜିଟ୍ ଡେର ନାଇଟ୍, ସେମିତି ଏଗୁଡ଼ା ସବୁ ରହିଥିଲା। ଯେମିତି ହଟ୍ର କୋଲ୍ଡ, ଏମିତି ସବୁ ରହିଥିଲା।
ଲେଫ୍ଟ ରାଇଟ୍ ଏମିତି ଅପୋଜିଟ୍ ୱାର୍ଡ଼ର। ତାପରେ ଏଠି ଆସିଲା ଆଲଫାବେଟ୍ ଫିସ୍। ଏମିତି ଏଠି ଆମେ ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ ଏଗୁଡ଼ା ସବୁ କେମିତି ଜାଣିପାରିବା, ସେଇ ବିଷୟରେ TLM ରହିଥିଲା। ତ ବହୁତ ବଢ଼ିଆ ସେ ତିଆରି ହେଇଥିଲା। ଏଗୁଡ଼ା ସବୁ ଇଜି, ମାନେ ତିଆରିବା ଇଜି ଆଉ ଛୁଆମାନଙ୍କୁ ପଢ଼ାଇବା ସହଜ। ତା ସହିତ ଛୁଆମାନେ ଏଗୁଡ଼ିକୁ ହାସଲ କରିବା ପାଇଁ ମଧ୍ୟ ତା'ର ସବୁ ରହିଛି କ୍ରାଇଟେରିଆ। ତା ସହିତ ଛୁଆମାନେ ମଧ୍ୟ ଆଟ୍ରାକ୍ଟିଭ୍ ହେବେ ଏବଂ ସେମାନେ ଏଗୁଡ଼ିକ ପଢ଼ିବା ପାଇଁ ଖୁସି ଅନୁଭବ କରିବେ ଆଉ ଏ ପାଠ ପ୍ରତି ଆକର୍ଷିତ ମଧ୍ୟ ହେବେ। ତ ଏଇଟା ଥିଲା ଆମର ଯୋଗଫଳ କେମିତି ଜାଣିବେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିକି କେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବି ପାଇପାରିବେ, ଏଗୁଡ଼ା ସବୁ ଥିଲା। ତାପରେ ଏଗୁଡ଼ା ସବୁ ଇଂରାଜୀର ଗ୍ରାମାର, is କେଉଁଠି ୟୁଜ୍ ହେବ, ଆର୍ କେଉଁଠି ୟୁଜ୍ ହେବ, have, has, was, were, ଏଗୁଡ଼ା ସବୁ TLM ଆକୃତିରେ ଦର୍ଶା ହେଇଥିଲା। ବହୁତ ବଢ଼ିଆ କରାହେଇଥିଲା। ଗୁଣନ ଖନ୍ଦା ମଧ୍ୟ କରାହେଇଥିଲା। ଏଥିରେ ଆମେ ଦର୍ଶା ହେଇଛି 5 ଏବଂ 5ର ଗୁଣନ ଖନ୍ଦା, 4 ଗୁଣନ ଖନ୍ଦା ଦିଆହେଇଛି। ତ ବିଭିନ୍ନ ରଙ୍ଗ ବେରଙ୍ଗର ଜିନିଷରେ ତିଆରି ହେଇଛି। ତ ବହୁତ ବଢ଼ିଆ ହେଇଛି। ଆମକୁ ବି ଦେଖିବା ପାଇଁ ଭଲ ଲାଗୁଛି, ତାମାନେ ଛୁଆକୁ ବହୁତ ଭଲ ଲାଗିବ ଏଗୁଡ଼ା ଦେଖିବା ପାଇଁ। ଆଉ ସେ ନିଜେ ଯେତେବେଳେ ଏଗୁଡ଼ା ସବୁ କରିବ, ତ ଛୁଆ ଆକୃଷ୍ଟ ହେବ ଆଉ ଏଗୁଡ଼ା ଶିଖିବା ପାଇଁ ତା'ର ଇଣ୍ଟରେଷ୍ଟ ବଢ଼ିବ। ତ ଏ ଥିଲା ଗଣିତର କିଛି। ଏଠି ଆସିଲା ଆମର ଶବ୍ଦ ଗଢ଼ିବା, ଶବ୍ଦ ଗଢ଼ିବା TLM। ତାପରେ ଆସିଲା ପୁଣି ଏଠି ଯୁଗ୍ମ ଅଯୁଗ୍ମ କେମିତି ଜାଣିବ ଛୁଆ, ସେ ବିଷୟରେ ଗୋଟେ TLM କରାହେଇଛି। ଏଠି ସଂଖ୍ୟାରୁ ଯୁଗ୍ମ ଗୁଡ଼ିକୁ ସେ କାଢ଼ିକି ସେଠି ରଖିପାରିବ, ଅଯୁଗ୍ମକୁ କାଢ଼ିକି ସେଠି ରଖିପାରିବ। ଏଥିରେ ପୁଣି ଆସିଲା ବିପରୀତ ଶବ୍ଦ, ଆମର ଭାଷା କୌଶଳ। ଏଠି ଯେମିତିକି ଆମର ପିତା ମାତା ଏଗୁଡ଼ା ସବୁ ରହିଛି, ଅସ୍ତ୍ର ଶସ୍ତ୍ର, ଆଗ ପଛ ଏଗୁଡ଼ା ସବୁ। ତାପରେ ଅକ୍ଷର ଯୋଡ଼ି ଶବ୍ଦ ଲେଖିବା, ଅକ୍ଷର ଗୋଟେ ଚ ଅକ୍ଷରରୁ କେମିତି ଆମେ ଅକ୍ଷର ପାଇପାରିବା। ତା ପୁଣି ଇଂରାଜୀର ମଧ୍ୟ ବିଭିନ୍ନ ରହିଛି ତ TLM। ଆହୁରି ଓଡ଼ିଆ, ଇଂରାଜୀ ଗଣିତ, ତାପରେ ଇଂରାଜୀର ସିଙ୍ଗୁଲାର ପ୍ଲୁରାଲ ମଧ୍ୟ ରହିଥିଲା। ବହୁତ ବଢ଼ିଆ ହେଇଛି। କ ଏଠି ଆମର ଆସିଲାଣି, କ ଲଗେଇକି ପୁଣି ଭଲ ମନ୍ଦ, ନୂଆ ପୁରୁଣା, ଏଗୁଡ଼ା ବିପରୀତ ଶବ୍ଦ, ସପ୍ତାହର ନାଁ ମଧ୍ୟ ରହିଥିଲା TLMରେ। ଏମିତି ସବୁ ଆହୁରି ଏମିତି ବିଭିନ୍ନ ଅକ୍ଷରକୁ ନେଇକି ମଧ୍ୟ ରହିଥିଲା। ଅଳ୍ପ କିଛି ମାନେ ବନାନ ଥିବା ଶବ୍ଦ ଆଉ ମ୍ୟାକ୍ସିମମ୍ ଶବ୍ଦ ଆମର ଅବନା ଶବ୍ଦ ରହିଥିଲା, ଖାସ୍ କରିକି କ୍ଲାସ୍ 1, କ୍ଲାସ୍ 2 ପାଇଁ। ତ ସେମିତି କ୍ଲାସ୍ 3 ପାଇଁ ମଧ୍ୟ ରହିଛି, ଏମିତି ଋତୁ, ତାପରେ ମାସ, ସେଗୁଡ଼ା ସବୁ ରହିଥିଲା। ଆଉ ଏହାପରେ ଆମର ଆରମ୍ଭ ହୋଇଯାଇଥିଲା ଫଟୋ ସେସନ୍। ତାପରେ ଫଟୋ ନେବା ପରେ ସମସ୍ତେ ନିଜ ନିଜ ବାଟରେ ଚାଲି ଯାଇଥିଲେ।